କଟକ ତିଗିରିଆ ଅଞ୍ଚଳରୁ 8 କୁଇଣ୍ଟାଲ ଗୋମାଂସ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ମାଡ଼ିବସିଲା ଢେଙ୍କାନାଳ ପୋଲିସ। ବ୍ୟବହୃତ ଗାଡ଼ି ସହିତ ଡ୍ରାଇଭର ଗିରଫ। ଢେଙ୍କାନାଳ ଜିଲ୍ଲାରେ ଦୈନିକ ଗୋରୁ ଚାଲାଣ, ଗୋମାଂସ ଚାଲାଣ ଗୋଷ୍ଠୀ ସକ୍ରିୟ ହେଉଥିବା ବେଳେ ଗୋ ସମ୍ପଦ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ଏଥିପ୍ରତି ବାରମ୍ବାର ଅଭିଯୋଗ ହେଉଥିବା ବେଳେ କୌଣସି ସୁଫଳ ମିଳୁନଥିବା ଦେଖିବାକୁ ମିଳିଛି। ଯେଉଁମାନେ ଏହି ଗୋମାଂସ ଚାଲାଣରେ ଓ ଗୋରୁ ଚାଲାଣରେ ସକ୍ରିୟ ଅଛନ୍ତି, ସେମାନେ ଜାମିନରେ ଆସି ପୁନର୍ବାର ଏହି କାର୍ଯ୍ୟ କରୁଛନ୍ତି। ଏ ସମ୍ପର୍କରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗୀ ଦଳ ରାତ୍ରିରେ ଅହରାତ୍ର ଜଗି ଗାଡ଼ିଗୁଡ଼ିକୁ ତନଖି କରିବାରେ ମାଡ଼ ଖାଇବା ସହ ମିଥ୍ୟା ମକଦ୍ଦମା ମଧ୍ୟ ରୁଜୁ ହେଉଛି। ଗତ 29 ତାରିଖ ରାତିରେ ତିଗିରିଆ ଅଞ୍ଚଳରୁ ପ୍ରାୟ 8 କୁଇଣ୍ଟାଲ ଗୋମାଂସ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବାର ଖବର ପାଇବା ପରେ ଢେଙ୍କାନାଳ ପୋଲିସ ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳରୁ ଗାଡ଼ି ଯାଞ୍ଚ କରିବା ସମୟରେ ଗୋଚାଲାଣକାରୀମାନେ ଫେରାର ହୋଇଥିବା ବେଳେ ପୋଲିସ ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇଛି। ଯେଉଁ ହାରରେ ଗୋଚାଲାଣ ଏବଂ ଗୋମାଂସ ଚାଲାଣ କରାଯାଉଛି, ଯଦି ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାରୁ ଗୋ ସମ୍ପଦ ସମ୍ପୂର୍ଣ୍ଣ ଲୋପ ହୋଇଯିବ। ତେଣୁ ଢେଙ୍କାନାଳ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ଗୋମାଂସ ଚାଲାଣ ଓ ଗୋରୁ ଚାଲାଣ ବିକ୍ରି କରୁଥିବା ଦଲାଲମାନଙ୍କ ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନହେଲେ ଢେଙ୍କାନାଳ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗୀ ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news Odisha.